ନମସ୍କାର। ଆସନ୍ତା ବର୍ଷ ରାଜ୍ୟରେ ପଞ୍ଚାୟତ ଆଉ ପୌର ନିର୍ବାଚନ ହେବାକୁ ଯାଉଛି। ଆଉ ଏଥିପାଇଁ ରାଜ୍ୟ କଂଗ୍ରେସର କ'ଣ ପ୍ରସ୍ତୁତି ରହିଛି, କ'ଣ ଷ୍ଟ୍ରାଟେଜି କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ମୋର ରହିବ ଆପଣଙ୍କୁ ପ୍ରଥମ ପ୍ରଶ୍ନ। ଆମେ ଦେଖିଛୁ, ଯେତେବେଳେ ଆପଣ ଦାୟିତ୍ୱ ନେଲେ, ପିସିସି ସଭାପତି ଭାବରେ ଦାୟିତ୍ୱ ନେଲେ, ପ୍ରଥମେ ଏୟାରପୋର୍ଟରୁ ଓହ୍ଲାଇଲା ପରେ ଆପଣ ରାଲି କଲେ, ଚାଲିଲେ, ଆଉ ସେଇଠି ଏୟାରପୋର୍ଟରେ ଗୋଟେ ଅଘଟଣ ବି ଘଟିଗଲା, ଆପଣଙ୍କର ହାତ ଫ୍ରାକ୍ଚର ହେଇଗଲା। କିନ୍ତୁ ଯେତେବେଳେ ଏଣ୍ଟ୍ରି ଆପଣ ମାରିଥିଲେ, ଯେଉଁ ଜୋସ୍, ଯେଉଁ ଜଜବା, ବର୍ଷେ ପରେ ଆମେ ଟିକେ ଲୋକେ ଫିଲ୍ କରୁଛନ୍ତି ଟିକେ କମିଗଲା ଭଳିଆ, କ'ଣ କହିବେ?
ନା, ସେ ଜଜବା କମି ନାହିଁ। ମୁଁ ଅବିରାମ ଗତିରେ କାମ ଚାଲିଛି। ସେତେବେଳେ ଲୋକଙ୍କର କଂଗ୍ରେସ ପାର୍ଟି ପ୍ରତି ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସେ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର, ଜନସାଧାରଣଙ୍କର ଦୃଷ୍ଟିକୁ କଂଗ୍ରେସ ଆକର୍ଷିତ କରିପାରିଛି। ଏବଂ ରାହୁଲ ଗାନ୍ଧୀଙ୍କର, ଖଡ଼ଗେଜୀଙ୍କର ଓଡ଼ିଶା ଆଗମନରେ ଆଉ ଯେଉଁ ଭଳିଆ କାର୍ଯ୍ୟ ହେବ, କାର୍ଯ୍ୟକ୍ରମ ହେଲା, ଓଡ଼ିଶା ଯେଭଳି ବନ୍ଦ ହେଲା, ଓଡ଼ିଶା ବନ୍ଦଠୁ ଆରମ୍ଭ କଲା ପରେ ଦୁଇ ଦୁଇ ଥର ମହିଳାମାନଙ୍କର ପ୍ରୋଗ୍ରାମ ହେବା ଏବଂ ତାପରେ ଗୋଟେ ପଦଯାତ୍ରା ଅନେକ ଜାଗାରେ ହେଲା। ମାଲକାନଗିରିରେ ହେଲା, ବାଲେଶ୍ୱରର ବାସୁଦେବପୁରରେ ହେଲା, ଜଗତସିଂହପୁରରେ ହେଲା, ବଳଙ୍ଗାରେ ହେଲା। ସବୁଠୁ ବଡ଼ କଥା ନା, ଆମର ସଂଗଠନ ଗ୍ରାମାଞ୍ଚଳରେ ନଥିଲା। ଆମେ ସେମିତି କେତେଟା ର୍ୟାଲି ଆକ୍ଟିଭିଟି ଗୁଡ଼ାକ କରିଦେଇକି ଆମେ ସର୍ଭାଇଭ୍ କରିଥିଲୁ। ସଂଗଠନ 430ଟି ବ୍ଲକ ଆଉ ଟାଉନ୍ ମିଶିକି ଅଛି। 314ଟି ବ୍ଲକ ଆଉ ବାକି ଟାଉନ୍ ମିଶିଲେ 430ଟି ଅଛି। ସେଥିରେ ଆମ ସଂଗଠନ ନଥିଲା। ଏବେ ସଂଗଠନକୁ ବହୁତ ବ୍ୟବସ୍ଥିତ କରାଯାଉଛି, ଯେଉଁଟାକି ଅତୀତରେ କେବେ ନଥିଲା। ସେଥିପାଇଁ ଆମର ଭୋଟିଂ ପରସେଣ୍ଟେଜରେ, ଆମର ବଡ଼ ବଡ଼ ମିଟିଂ ହେଲେ ବି, ହାବା କ୍ରିଏଟ୍ ହେଲେ ବି ଭୋଟରେ ଟ୍ରାନ୍ସଫର୍ ହେଇପାରୁନଥିଲା। ସେଥିପାଇଁ ଏ ଦିନରେ ଯେଉଁଦିନଠୁ ସଂଗଠନ ସୃଜନ ଆରମ୍ଭ ହେଲା, ବିଗତ 7, 8, 8 ମାସ ଧରିକିରି ଆମେ ସଂଗଠନ ସୃଜନରେ ହିଁ ମାତିଛୁ। ଯେତେବେଳେ ସଂଗଠନ ସମ୍ପୂର୍ଣ୍ଣ ହେଇଯିବ, ମାନେ ଆମର ଯେତେ ଆକ୍ଟିଭିଟିଟା ସେଇଟା ପର୍କୁଲେଟ୍ କରିବ ପଞ୍ଚାୟତ ବୁଥ୍ ପର୍ଯ୍ୟନ୍ତ।
ସବୁ କୁହାକୁହି ହେଉଛନ୍ତି ଯେ ଆପଣ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ କଂଗ୍ରେସ ସହିତ ଅନେକ ଲୋକ ଯୋଡ଼ି ହେଉଥିଲେ। ଆପଣ ଅପୋଜିସନ୍ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ସମସ୍ତେ ଯୋଡ଼ି ହେଉଥିଲେ। କିନ୍ତୁ ଏବେ ଧୀରେ ଧୀରେ କିଛି ନେତା ପଳାଉଛନ୍ତି କଂଗ୍ରେସରୁ। ଇଏ ଗୋଟେ ସେଟବ୍ୟାକ୍ ନୁହେଁ ଆପଣଙ୍କ ପାଇଁ?
ଯେଉଁମାନେ କଂଗ୍ରେସରେ ଥାଇକି ବି କଂଗ୍ରେସ ପାଇଁ କାମ କରୁନଥିଲେ, କରିନାହାନ୍ତି, ନିଜ ପାଇଁ କାମ କରିଛନ୍ତି କିମ୍ବା କିଛି ତାଙ୍କର ଅନୁଚର ରଖିଛନ୍ତି ବିଭିନ୍ନ ଜାଗାରେ, ସେମାନେ ଯେତେବେଳେ ପଟ ପରିବର୍ତ୍ତନ କରୁଛନ୍ତି, ଯେତେବେଳେ ସେମାନେ ଆଡ଼ଜଷ୍ଟ ହେଇପାରୁନାହାନ୍ତି, ଯେଉଁ ଭୂମିକାରେ ରହିପାରୁଥିଲେ ସେମାନେ ସେ ଭୂମିକାରେ ରହି ନ ପାରିଲା ବେଳକୁ ସେମାନେ ଆଉ ଗୋଟେ ଭାୟା ମିଡ଼ିଆ କରି ପ୍ରିଭେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ କାହାକୁ ନିନ୍ଦା କରିବାର ନାହିଁ। ବିଭିନ୍ନ ଶ୍ରେଣୀର ଲୋକ, ବିଭିନ୍ନ ଅଭିପ୍ରାୟର ଲୋକେ ବିଭିନ୍ନ ପାର୍ଟିରେ ଅଛନ୍ତି, ସବୁ ପାର୍ଟିରେ ଅଛନ୍ତି, ଆମ ପାର୍ଟିରେ ବି ଥିଲେ। ଆଉ ଆମ ପାର୍ଟିରେ ରହିକିରି ଯେଉଁ ଓଜନ ଶାସକ ଦଳର ପାଉଥିଲେ ଲୋକେ, ଶାସକ ଦଳର ଯେଉଁ ମହତ୍ତ୍ୱ ପାଉଥିଲେ, ସେଇଟା ଯଥେଷ୍ଟ ବେଶୀ ଥିଲା ତାଙ୍କର ଦୋକାନ ଚାଲିବା ପାଇଁ। କିନ୍ତୁ ଏବେ କାହାର ଦୋକାନ ଚାଲୁନାହିଁ, ଏବେ କଂଗ୍ରେସ ପାର୍ଟି ଦୋକାନ ଚାଲୁଛି। ଲୋକ ଗ୍ରାମାଞ୍ଚଳରେ ଯେତେ କଂଗ୍ରେସକୁ ଆସିବା କଥା, ବିଜେଡ଼ି ବିଜେପିରୁ ପ୍ରାୟ ପୋଲାରାଇଜେସନ୍ ଯେତେ ହେବା କଥା, 90% ପୋଲାରାଇଜେସନ୍ ହେଇଯାଇଛି। ଆମ ଦଳକୁ ଆସି ସାରିଛନ୍ତି କେଉଁମାନେ? ଯେଉଁମାନେ ବିଜେପି ଆଇଡ଼ିଓଲୋଜିକୁ ନ ଚାହିଁକି ବି ତାଙ୍କ ଦଳରେ ଥିଲେ, ତାଙ୍କୁ ଗୋଟେ ଆଇଡ଼ିଓଲୋଜିକାଲ ହୋପ୍ ଦିଶିଲା, କଂଗ୍ରେସକୁ ଆସିଲେ ସେମାନେ। ବିଜେଡ଼ିରେ ବି ଯେଉଁମାନେ ଥିଲେ, ଦେଖିଲେ ଯେ ବିଜେଡ଼ି ରାଜନୀତି ଚଳିବ ନାହିଁ, ଆଉ ଆମେ ବିଜେଡ଼ିରେ ନ ରହିକି ଆମେ ବରଂ କଂଗ୍ରେସ ଯିବା କଥା। ଯେଉଁମାନେ ବିଜେଡ଼ି କଂଗ୍ରେସର ମାଇଣ୍ଡେଡ଼ ଲୋକମାନେ ଯେଉଁମାନେ ଥିଲେ କିମ୍ବା ଯେଉଁମାନେ ଯାଇଥିଲେ ଗ୍ରାସରୁଟ୍ ଲେବୁଲରେ, ସେମାନେ ଆସିଗଲେଣି। ବର୍ତ୍ତମାନ ଆସିବାକୁ ଯାଉଛନ୍ତି ବର୍ତ୍ତମାନ ପ୍ରୋବେବୁଲ୍ କ୍ୟାଣ୍ଡିଡେଟ୍ ମାନେ। ବର୍ତ୍ତମାନ ଯେଉଁଟା ଚାଲିଛି ପ୍ରୋବେବୁଲ୍, ଯେମିତି ସାଧୁ ନେପାକ ବରଗଡ଼ରେ, ସେ ଜଣେ ଭଲ ପାୱାରଫୁଲ୍ ଲିଡର, ସଂଗଠନ ଥିଲା, ଲୋକ ଥିଲେ, କାମ କରୁଥିଲେ, କିନ୍ତୁ ବଡ଼ ନେତା କେହି ନଥିଲେ। ଏବେ ତାଙ୍କରି ଆସିବା ଦ୍ୱାରା ଆଜ୍ it is Bargarh ଜିଲ୍ଲା କଂଗ୍ରେସ ଆଗେ ଆଗେ ଆସିଲା, ଗୋଟେ ମୁଖଟା, ଗୋଟେ ଫେସ୍ ଗୋଟେ ବରଗଡ଼ ଜିଲ୍ଲାରେ ପାଇଗଲ। ଭୁବନେଶ୍ୱରରେ ଆମର ସଂଗଠନ ବଢ଼ିପାରୁନାହିଁ, କିନ୍ତୁ ଆମେ ଧୀରେ ଧୀରେ ବୁଥ୍ ମାନଙ୍କରେ, ୱାର୍ଡ଼ ମାନଙ୍କରେ ଆକ୍ଟିଭିଟି ଚଲେଇଛୁ। ସେ ଉଦ୍ୟମ ଆମର ଖୋର୍ଦ୍ଧା ଜିଲ୍ଲାରେ ହେଉଛି। ପୁରୀ ଜିଲ୍ଲାରେ ଆପଣ ଦେଖନ୍ତୁ, ରମୁ ପାତ୍ର ଜଣେ ପୁରୁଣା ଫିଗର କଂଗ୍ରେସ ପାର୍ଟି, ସେ ଆପଣ ଦେଖିଥିଲେ 2000 ଲୋକ ଆଣିକି କଂଗ୍ରେସ ଭବନରେ ମିଶିଥିଲେ। He is a probable candidate, not only probable candidate, ସେ ପୁରୀ ଜିଲ୍ଲାରେ ସଂଗଠନକୁ ଯେଉଁ ସ୍ଥିତିରେ ଥିଲା, କମ୍ ସେ କମ୍ ତାର 3-4 ଗୁଣ ବଢ଼େଇ ପାରିବାର ତାଙ୍କର ଶକ୍ତି ଅଛି।
ଏବେ ପିପିଲିରେ ବି?
ଏବେ ପିପିଲିରେ କେଦାର ବାବୁ ପୁରୁଣା କଂଗ୍ରେସ ଲିଡର ଥିଲେ ଏବଂ ସେ ଟିକଟ ନ ମିଳିବାରୁ ଅନ୍ୟ ପାର୍ଟି ଚାଲି ଯାଇଥିଲେ ଏବଂ ତାଙ୍କର ପୁଅ ଗୋଟେ ଭାଇବୁଲ୍ ଫୋର୍ସ ରାଜାବାବୁ, ସିଏ ବର୍ତ୍ତମାନ କଂଗ୍ରେସରେ ଆସିଲେ। କଂଗ୍ରେସରେ ଆସିବା ଦ୍ୱାରା ଆଉ ଦେଖିଲେ କେତେ ହଜାର ଲୋକ ତାଙ୍କର ର୍ୟାଲିରେ ଥିଲେ, କେଉଁ ଭଳିଆ ଶକ୍ତି ନେଇକି ଆସିଲେ। ମାନେ ଏଇଟା ତ ସୁନିଶ୍ଚିତ ଯେ କାଲି ଭୁବନେଶ୍ୱର ଗୋଟେ ର୍ୟାଲି ହେଲେ ସେ 2000 3000 କଂଗ୍ରେସ କର୍ମୀକୁ ନେଇକି ଏଠିକୁ ଆସିପାରିବେ। ଏମିତି ପ୍ରତ୍ୟେକ ଜିଲ୍ଲାରୁ କଂଗ୍ରେସ ପାର୍ଟିକୁ ଭାଇବୁଲ୍ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି।
ଆପଣ ଯେଉଁ ଦାୟିତ୍ୱ ନେଲେ, ତାପରେ ପୁରାପୁରି କଂଗ୍ରେସ ଚଳଚଞ୍ଚଳ ହେଲା। ଏଠି ବିଧାନସଭା ଆଗରେ ମହିଳା ଇସ୍ୟୁକୁ ନେଇକି ସାରା ରାଜ୍ୟରେ କଲେ। ତ ଏବେ ଯେତେବେଳେ ଆମେ ସେ ଆକ୍ଟିଭିଟିସ୍ ଗୁଡ଼ିକ ଦେଖିବାକୁ ପାଉନାହୁଁ, ତେଣୁ ସ୍ୱାଭାବିକ ଭାବରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ପିସିସି ସଭାପତି ଭକ୍ତଚରଣ ଦାସ ଟିକେ ନରମି ଯାଇଛନ୍ତି କି?
ସେତେବେଳେ କିଛି ନଥିଲା ଆଉ ସେ ଗରମକୁ ଦେଖିଥିଲେ ଆପଣ। ବହୁତ କିଛି ଅଛି ବର୍ତ୍ତମାନ। ଏବେ ଯଦି ହେବ, ବିସ୍ଫୋଟକ ହେବ। ମୋର ଷ୍ଟ୍ରେନ୍ଥ ଜାଣିନଥିଲି କ'ଣ ଅଛି କ'ଣ ନାହିଁ। ୱିଦାଉଟ୍ ଷ୍ଟ୍ରେନ୍ଥରେ ଯେଉଁ ଆକ୍ଟିଭିଟି ଆପଣ ଦେଖିଛନ୍ତି, ବର୍ତ୍ତମାନ ମୁଁ ମୋ ଷ୍ଟ୍ରେନ୍ଥ ଜାଣୁଛି, ମୋ ପାର୍ଟିର ଷ୍ଟ୍ରେନ୍ଥ କ'ଣ ଅଛି, ଆମେ କ'ଣ ତିଆରି କରିଛୁ ଏ ଭିତରେ, ସେଇଟା ମୁଁ ଜାଣୁଛି। ଆମେ ଗୋଟେ ପଦଯାତ୍ରାରେ ଚାଲିକି 9 ଦିନ ଆସିବାଟା, ଜଗତସିଂହପୁରରୁ ଗୋଟେ ଡିସପ୍ଲେସ୍ ମାନଙ୍କର ଇସ୍ୟୁ ନେଇକି ଚାଲିକି ଆସିବାଟା କୌଣସି ପାର୍ଟି ଆଜିକାଲି ଖରାରେ କରିପାରିବେ?
ନାଇଁ, ଏ ଖରାରେ ତ କରିପାରିବେନି।
ଗାନ୍ଧୀଆନ ଚିନ୍ତାଧାରାର ଏକ କାର୍ଯ୍ୟକଳାପଟା ଦିଶେ ନାହିଁ, କାରଣ ଆପଣମାନେ ସେ ପଛରେ ପଛରେ ଖରାରେ ଦୌଡ଼ିକି ହାଇଲାଇଟ୍ କରିପାରିବେନି, କ୍ୟାମେରା ଧରିକି ଆପଣ ଦୌଡ଼ି ପାରିବେନି ତାଙ୍କ ସାଙ୍ଗରେ ରୋଡ଼ରେ। ପ୍ରଥମ ଦିନ ମୁଁ ଯାଇଥିଲି, 3-4 ହଜାର ଲୋକ ଚାଲିଲେ। ତିନି ଥର ମୁଁ ଯାଇଥିଲି। ମୁଁ ଯେବେ ଯାଇଛି, 1000 2000 ଲୋକ ଚାଲିଛନ୍ତି। ଫିନିସିଂ ହେଲା, 5000 ଲୋକ ଏଣ୍ଟ୍ରି କଲେ ଟାଉନ୍ ଭିତରେ। ଏତେ ପ୍ରଚଣ୍ଡ ଖରାରେ ମିଟିଂ ଚେୟାର ଗୁଡ଼ାକ ପଡ଼ିଥିଲା, ଖରାରେ କେହି ବସିପାରିଲେନି। ଆମର ଧାରଣା ଥିଲା, ସେଥିପାଇଁ ନ୍ୟୁଜ୍ ଆସୁଥିଲା ଯେ ବର୍ଷା ପ୍ରବଳ ହେବ 2-3 ଦିନ ବୋଲିକିରି, ସେଥିଲାଗି ଆମେ ସେଡ୍ କଲୁ ନାହିଁ ସାମ୍ନାରେ। ସେଇଟା ଆମର ଭୁଲ ଥିଲା। ଯାରି ଫଳରେ ଲୋକ ଦୁଇ ସାଇଡ଼୍ରେ ଗଛ ତଳେ ରହିଗଲେ। 5000 ଲୋକ ଦୁଇ ସାଇଡ଼୍ରେ ଗଛ ତଳେ ରହି ଭାଷଣ ଶୁଣିଲେ। ସେଇଟା ଶକ୍ତି ବୃଦ୍ଧି ହେଲା କି ନା?
ଆପଣ କହିଲେ ଏଇ ଯେଉଁ ପଦଯାତ୍ରା ଗାନ୍ଧିଆନ we, ଠିକ୍ ଅଛି, ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ବି ଏଇଠି ଭୁବନେଶ୍ୱରରେ ପରିଶ୍ରମ କରୁଥିଲେ। ଏଇଠି ଲୋୟର ପିଏମ୍ଜିରେ ଗୋଟେ ସଭା ମଧ୍ୟ ହେଉଥିଲା। ଆପଣ ଭାଷଣ ଦେଉଛନ୍ତି, ଲୋକ ନାହାନ୍ତି। ସୋସିଆଲ ମିଡ଼ିଆରେ ଏଭଳି ଗୋଟେ ଏକ ଭିଡ଼ିଓ ଭାଇରାଲ ହେଲା। ତ ଏଇ ଯେଉଁ ମେସେଜଟା ଗଲା, ସେଦିନ ଆମେ ଦେଖିଛୁ ଲୋକ ଥିଲେ, କିନ୍ତୁ ଲୋକଙ୍କ ପାଖକୁ ଯେଉଁ ବାର୍ତ୍ତାଟା ଗଲା, ଆପଣ ଭାଷଣ ଦେଉଛନ୍ତି, ସେଠି ଆଗରେ ସୋଫା ପଡ଼ିଛି, ଚେୟାର ପଡ଼ିଛି, କେହି ଲୋକ ନାହାନ୍ତି, ଏଇ ଯେଉଁ ମେସେଜଟା ଗଲା, ଇଏ ଆପଣଙ୍କୁ ଗୋଟେ ନେଗେଟିଭ ମେସେଜଟା ଗଲାନି, ରଙ୍ଗ ମେସେଜଟା ଗଲାନି?
ବହୁତ ଲୋକ ସୋସିଆଲ ମିଡ଼ିଆରେ ସେ ଯେଉଁ ଲୋକ ମୋ ସାଙ୍ଗରେ ଚାଲିକି ଆସିଲେ, ସେ ପାଖକୁ ଆସିକି ଖଣ୍ଡ ଖଣ୍ଡ ହେଇଗଲେ, ଦୁଇ ଭାଗ ହେଇଗଲେ ସେମାନେ। ସେ ଚେୟାରରେ ବସି ପାରିଲେନି। ଏତେ ଟେରିବୁଲ୍ ହିଟ୍ ଥିଲା ଯେ ସେଥିପାଇଁ ଲୋକ ସାଇଡ଼୍ରେ ଥିବା ବି ବହୁତ ଜର୍ଣ୍ଣାଲିଷ୍ଟ ଦେଖିଛନ୍ତି, ସେମାନେ ତାଙ୍କର ୟୁଟ୍ୟୁବ୍, ଟିଭି ମିଡ଼ିଆରେ ଦେଇଛନ୍ତି। କିଛି ଜଣ ୱେଲ୍ ପ୍ଲାନ୍ ଭାବରେ ତାକୁ ହାଇଲାଇଟ୍ କଲେ। ଏପରି କିଛି ସାମ୍ବାଦିକ ପେଣ୍ଡାଲ ଉପରକୁ ଚଢ଼ିଗଲେ ଆଉ ପେଣ୍ଡାଲ ଉପରରୁ ସେ କ୍ୟାମେରା ଦେଲେ। ମୁଁ ଭାଷଣ ଦେଉଥିଲା, ସେ ଖାଲି କୁର୍ଚୀକୁ ଦେଖାଉଥିଲେ। କିନ୍ତୁ ମୁଁ ଯେଉଁ ଭାଷଣ ଦେଖୁଥିଲି, ଯେଉଁ ବସିଥିଲେ ସାଇଡ଼୍ରେ ଗଛ ତଳେ ଯେଉଁ ଲୋକମାନଙ୍କୁ ଦେଖିକି ମୁଁ ଭାଷଣ ଦେଉଥିଲି, କ୍ଲେପିଂ କାହିଁ ହେଉଥିଲା? ଲୋକ ମୋ ସହିତ ସ୍ଲୋଗାନକୁ ଏମିତି ଦେଉଥିଲେ। ଖରାରେ ଯଦି ଲୋକ ନଥିଲେ ସେଠି, ସ୍ଲୋଗାନ ଆପଣ ଦେଖନ୍ତୁ, ସେଇ ଭାଷଣ ସମୟରେ ସ୍ଲୋଗାନ କ'ଣ ହେଇଛି ଲୋକଙ୍କର, ଲୋକଙ୍କର ତାଲି କେମିତି ପଡ଼ିଛି। ଯଦି ଲୋକ ନଥିଲେ, କେଉଁଠୁ ତାଲି ମାରିଲେ ଲୋକ? ଇଣ୍ଟେନସନାଲି ଲୋକ କଲେ, ତାଙ୍କର ଉଦ୍ଦେଶ୍ୟ ସଫଳ ହେଲା ନାହିଁ।
ନା, ଆପଣଙ୍କର ଟିକେ ଆକ୍ଟିଭିଟିସ୍ କମିଯାଇନି?
ବଢ଼ିଯାଇଛି।
ବଢ଼ିଯାଇଛି।
ସେ ଦୁଶୁ ନାହିଁ ଦେଖିବା ପାଇଁ ଆପଣ।
ମାନେ ଭୁବନେଶ୍ୱରରେ ହଉନି, ବାହାରେ ହଉଛି ଆପଣ?
ଭୁବନେଶ୍ୱରରେ ବି, ବାହାରେ ବି, ବିଶେଷ କରି ଜିଲ୍ଲାମାନଙ୍କରେ ବହୁତ ଚାଲିଛି ନା। ଆମର ଆଚିଭମେଣ୍ଟ ବଢ଼ି ବଢ଼ି ଚାଲିଛି। ସେଇଟା ମିଡ଼ିଆକୁ ନ ଦିଶିବାଟା ଆମ ପାଇଁ ଭଲ। ଆମ ରଣନୀତି ଆପଣ ବି କହିଦେବେ କ'ଣ ରଣନୀତି ଅଛି ପଞ୍ଚାୟତ ଇଲେକ୍ସନ୍। ମୁଁ ଯଦି କହିଦେବି ବୋଲେ ତ ଏମାନେ ଯତ୍ନ ମାନିଯିବେ ଆମର ବିରୋଧୀ। ମୁଁ କ'ଣ ରମଣ ରଣନୀତି ଥିଲା ନୂଆପଡ଼ା ନିର୍ବାଚନରେ, ଧରିକି ପାରିଲେନି। ଏତେ କଂଗ୍ରେସକୁ ଏତେ ରେସ୍ପଣ୍ଡ ହେଉଛି, ବିଜେପି କାହିଁ ରେସ୍ପଣ୍ଡ ହେଉନି? ତାପରେ ଜାଣିଦେଲେ ସବୁ, ଆଉ ତାପରେ ତାର ପ୍ରତିକାର କରିବା ପାଇଁ ସମସ୍ତ କ୍ଷମତାର ଦୁର୍ବ୍ୟବହାର କଲେ, ପ୍ରବଳ ପଇସାର ଖର୍ଚ୍ଚ କଲେ। ତାହା ସତ୍ତ୍ୱେ ବି ଆମର ପୋଜିସନ୍ 2 ନମ୍ବର ରହିଲା।
ଆପଣ ଭାବୁନାହାନ୍ତି ସେଇ ଫର୍ମୁଲା ଆପ୍ଲାଏ କରିବ ରୁଲିଂ ପାର୍ଟି ପଞ୍ଚାୟତ ପୌରରେ?
ସେଇଟା ଗୋଟେ ନିର୍ବାଚନ ମଣ୍ଡଳୀରେ ହେଇଥିଲା।
ସବୁଆଡ଼େ କରିପାରିବେନି।
ଏବଂ ସେଠି ଓଡ଼ିଶାର ସମ୍ପୂର୍ଣ୍ଣ ସବୁଯାକ ଏମ୍ଏଲ୍ଏ ଥିଲେ ଆଉ ଛତିଶଗଡ଼ର ଏମ୍ଏଲ୍ଏ ମାନେ ଥିଲେ, ଦୁଇଟା ରାଜ୍ୟର ମନ୍ତ୍ରୀମାନେ, ଦୁଇଟା ମୁଖ୍ୟମନ୍ତ୍ରୀ। ପୁରା ତାକତ ଲାଗିଲା ପରେ ପୋଲିସ ଡିଜିପିଠୁ ନେଇକରି କମିଶନର, ସେ ଆମର ଡିଆଇଜି ମାନେ ମଧ୍ୟ, ଏସ୍ପି ମାନେ ମଧ୍ୟ, ସ୍ପେଶାଲ ରେସ୍ପନ୍ସିବଲ୍ ଥିବା ଲୋକମାନଙ୍କୁ ମଧ୍ୟ ଡେପୁଟେଟ୍ କରାଯାଇଥିଲା ସ୍ପେଶାଲ ଆକ୍ଟିଭିଟି ପାଇଁ।
ଆଉ ତାଙ୍କ ପାଖରେ ଯେତେ ଗୁଣ୍ଡା ମାଫିଆ ଅଛନ୍ତି, ସେ ସମସ୍ତେ ଥିଲେ। ଏବେ କେତେଟା ପଞ୍ଚାୟତ ଇଲେକ୍ସନରେ କିଏ କେତେଟା ଜାଗାରେ କନସେନ୍ଟ୍ରେଟ୍ କରିବ ନିଜ ନିଜ ଗୋଡ଼ ସମ୍ଭାଳିବା ପାଇଁ, ନିଜ ନିର୍ବାଚନ ସମ୍ଭାଳି ମଝିରେ ଦେଖିବେ, ସେମାନେ ଯଦି ଖସରି ଯିବେ ତାଙ୍କ ନିର୍ବାଚନ ମଣ୍ଡଳୀରୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଗାୟବ ହେଇଯିବ।
ଏଇ ସମୟରେ କଂଗ୍ରେସର ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ ଆପଣ ଦାୟିତ୍ୱ ନେବା ପରେ?
ଷ୍ଟ୍ରେନ୍ଥ ହେଉଛି କଂଗ୍ରେସ ଲୋକମାନେ ଆଜି ଯେଉଁ ଦମ୍ଭର ସହିତ ଲଢ଼େଇ କରୁଛନ୍ତି, ତାଙ୍କର will power, ତାଙ୍କର ବିଶ୍ୱାସ ଯେ ନାଇଁ, କଂଗ୍ରେସ ହେବ। ଆମେ ପ୍ରତ୍ୟେକ ଘଟଣାକୁ ପହଞ୍ଚୁଛୁ, ପ୍ରତ୍ୟେକ ଇନସିଡେଣ୍ଟକୁ ପହଞ୍ଚୁ, ବିଭିନ୍ନ ଜାଗାରେ କମିଟି ଯାଉଛି, ପ୍ରତ୍ୟେକ ଜାଗାରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମେ ମେନ୍ ପଏଣ୍ଟ ଛାଡ଼ିଛୁ। ଅସଲି ଫିଲ୍ମ ତ ବର୍ତ୍ତମାନ ବାକି ଅଛି। ଆପଣ ଟ୍ରାଏଲକୁ ଦେଖିକରି ଏତେ ଓଡ଼ିଶା ବନ୍ଦ ହେଇଯାଇଥିଲା। 1.5 ଲକ୍ଷ ଲୋକ ରାହୁଲ ଗାନ୍ଧୀଙ୍କର ମିଟିଂରେ ଆସିଯାଇଥିଲେ ଟ୍ରାଏଲରେ।
ୟେସ୍, ମୁଁ ସେଇ କଥା ହିଁ କହୁଛି।
ଏବେ ଫୁଲ୍ ମୁଭିରେ କ'ଣ ହେବ, ସେଇଟା ଦେଖିବାକୁ ବାକି ଅଛି ଏବଂ ଫୁଲ୍ ମୁଭି ହେବାକୁ ଯାଉଛି।
ଏଇଟା କାହାକୁ ଅଜଣା ଚପା ନୁହେଁ, ଆନ୍ଦୋଳନର ଗୋଟେ ବଡ଼ ଚେହେରା ହେଉଛନ୍ତି ଭକ୍ତଚରଣ ଦାସ। ଆଉ ଏବେ ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି ସିଜିମାଳି। ସେଠି ଆପଣଙ୍କର ପ୍ରଭାରୀ ଯାଉଛନ୍ତି, ରାଷ୍ଟ୍ରୀୟ ସ୍ତରର ନେତା ଯାଉଛନ୍ତି, କିନ୍ତୁ ଭକ୍ତ ଦାସକୁ ଦେଖା ମିଳୁନି ସେଠି।
ସେଠି ମୁଁ ପଠେଇଛି।
ଇଏ ଗୋଟେ ଅଲଗା ମେସେଜ ଯାଉନି?
କଥା କଥା ହେଉଛି, ମୁଁ ଗୋଟେ କଂଗ୍ରେସ ଦଳର ସଭାପତି, ପ୍ରଦେଶ କଂଗ୍ରେସ ମୋର ଉପରେ ନିର୍ଭର। ଗୋଟେ ସିଜି ମାଲି ନୁହଁ, ହଜାର ହଜାର ମାଲି ଓଡ଼ିଶାରେ ଅଛି। ଯେମିତି ଅନୁଗୁଳରେ 34ଟି କୋଇଲା ଖଦାନ ଦିଆଯାଇଛି, ଯେମିତି ଜଗତସିଂହପୁରରେ ଲୋକଙ୍କୁ ପଟ୍ଟା ନ ଦେଇକରି ସେତେବେଳେ ପସ୍କୋକୁ ଦେଇ ଦେଇଥିଲେ, ବର୍ତ୍ତମାନ ସେଠି ଜେଏସ୍ଡବ୍ଲ୍ୟୁକୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଢେଙ୍କାନାଳରେ ସେ ଅବସ୍ଥା ହେଇଛି। ବର୍ତ୍ତମାନ ଆହୁରି ଯାଜପୁର ଅଞ୍ଚଳରେ ମଧ୍ୟ ସେ ଅବସ୍ଥା ଯାଉଛି। ଆପଣ କୋଡ଼ିଙ୍ଗା ଏରିଆରେ, କୋରାପୁଟ ଏରିଆରେ ଚାରି ଚାରିଟା ମାଲି ପାହାଡ଼କୁ ଦେଇ ଦେଇଛନ୍ତି। ତ ମୁଁ କେତେଟା ମାଲିକୁ ଦୌଡ଼ିବି? ନିୟମଗିରିରେ କ'ଣ କଲି? ନିୟମଗିରିରେ ମୁଁ 5 ବର୍ଷ ଦେଲି, 2005ରୁ 2010 ଯାଏ ଦେଲି ବୋଲି ନିୟମଗିରି ବଞ୍ଚିପାରିଲା। ତା ଛଡ଼ା ସେଠି ରାହୁଲ ଗାନ୍ଧୀ ହସ୍ତକ୍ଷେପ କଲେ ଏବଂ ସେ ସମୟରେ କଂଗ୍ରେସର ସରକାର ଥିଲା ବୋଲି।
ଏକ୍ଜାକ୍ଟଲି, ସେଇ ନିୟମଗିରିରେ ଲୋକ ଦେଖିଛନ୍ତି, ଭକ୍ତ ଦାସଙ୍କର ଚେହେରା ଦେଖିଛନ୍ତି, ଭକ୍ତ ଦାସଙ୍କର ଆଭିମୁଖ୍ୟ ଦେଖିଛନ୍ତି। ଏଠି ଯେତେବେଳେ ଆଦିବାସୀଙ୍କର ସମସ୍ୟା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ପିସିସି ସଭାପତିଙ୍କର କ'ଣ ଆଭିମୁଖ୍ୟ ରହିବ।
ନାଇଁ, କ'ଣ ପାଇଁ ମୁଁ ଯାଇକି ଆସିବି, କାଲି ଯଦି ମୁଁ କିଛି କରିପାରିବିନି, ମୋତେ ଆପଣମାନେ କହିବେ ପଇସା ଖାଇକି ବସିଦେଲ, କହିବେ କି ନାହିଁ? ମୁଁ ଯଦି ଯିବି ଆଉ ସେ ପାହାଡ଼କୁ ବନ୍ଦ କରିବି ନାହିଁ, ହେଲେ ଆପଣମାନେ କ'ଣ କହିବେ? ଏ ସମାଜ କ'ଣ କହିବ? ଯେଉଁମାନେ ଆଜି ଟିଭିରେ ମୋତେ କହୁଛନ୍ତି ଯାଉନାହାନ୍ତି ବୋଲିକିରି, ସେମାନେ କୁହନ୍ତୁ ମୁଁ 10 ଥର ଯାଇକି ଆସିବି, 50 ଥର ଯାଇକି ଆସିବି, କିନ୍ତୁ ମୁଁ ସେଠି ରହିପାରିବି କି? ମୋରି ଲୋକମାନେ ସେଠି ଲାଗିଛନ୍ତି। ଯିଏ ବି ଗଲା, ଆମ ଲୋକ ଗଲେ, ଏତେ ଲୋକ ଗଲେ, କାହିଁକି ଅନ୍ୟ ପାର୍ଟିମାନେ ବନ୍ଦ କରିପାରୁନାହାନ୍ତି? କାହିଁକି ଅନ୍ୟ ନେତାମାନେ କରିପାରୁନାହାନ୍ତି? ଆଉ ମୁଁ ଯାଇକି ଯଦି କିଛି କରିବି ନାହିଁ, ଆପଣମାନେ କହିବେ ସେଟିଂ ହେଇଗଲା, ଗେଟିଂ ହେଇଗଲା, ସେଟିଂ ହେଇଗଲା। ଆଚ୍ଛା, ଦୁସରା ଲଜିକ୍ କ'ଣ? ଗୋଟେ କମ୍ପାନୀ ବିରୁଦ୍ଧରେ କାମ କରିବାଟା ଲଜିକ୍ ନା ସରକାରର ନୀତି ବିରୁଦ୍ଧରେ କାମ କରିବାଟା ଲଜିକ୍? ଯେଉଁ ସରକାର ନିୟମଗିରିକୁ ଦେଇ ଦେଇଥିଲା, ଆମେ ନିୟମଗିରିକୁ ରକ୍ଷା କଲୁ। ସରକାରକୁ କହିଲି କ'ଣ, ସେ କାରଖାନା, ଗୋଟେ କାରଖାନା ମାତ୍ର କଳାହାଣ୍ଡିରେ ଅଛି, ତାକୁ ଆପଣ ଚଳାଇବା ଚାହୁଁଛନ୍ତି, ତାହେଲେ ନିୟମଗିରି ବନ୍ଦ କରିକି ଯେକୌଣସି ପାହାଡ଼ ନିଅନ୍ତୁ। ସେତେବେଳେ ଆମର ଖୋଲାଖୋଲି ମତ ଥିଲା।
ଏ ରାଜ୍ୟସଭା ଇଲେକ୍ସନ ସମୟରେ ଆପଣଙ୍କ ରୋଲଟା ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି କରିଥିଲା। ଆପଣ ପିସିସି ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା କଲେ ଆଉ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦେଲେ। ଏହାର କେମିତି ପୃଷ୍ଠଭୂମିଟା କେମିତି ଥିଲା?
ଜଣେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଥାର୍ଡ଼ ପର୍ସନ୍, ଜଣେ ଇଣ୍ଡିଭିଜୁଆଲ, ତାଙ୍କୁ ସମ୍ମାନ କରିବା ପାଇଁ ଆମେ ଗୋଟେ ପ୍ରକାର କ୍ୟାଣ୍ଡିଡେଟ୍ ଡିସାଇଡ଼୍ କରିବା ଆଉ ଆମେ ତାଙ୍କୁ ନିର୍ବାଚନରେ ଜିତେଇବା ପାଇଁ ସହଯୋଗ। ଆମ ଦୁଇ ଜଣଙ୍କର ଭୋଟରେ, ଦୁଇଟା ପାର୍ଟିର ଭୋଟରେ ଜଣେ ଜିତୁଥିଲା। ଏଥିକ୍ସ କହୁନାହିଁ, ବିଜେପି ଜଣକୁ ସମର୍ଥନ କରିବ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଏବଂ ତାଙ୍କର ସଂଖ୍ୟା ନଥାଇକି ସେମାନେ ସମର୍ଥନ କଲେ, କାହିଁକି କଲେ? Why can BJP answer? ତାଙ୍କର ସଂଖ୍ୟା ନଥିଲା, ସେମାନେ ଫୋର୍ଥ କ୍ୟାଣ୍ଡିଡେଟ୍ କାହିଁକି ଦେଲେ? ଦେବାର କଥା କି ଗଣତନ୍ତ୍ର?
Ruling party.
Ruling party କାହିଁକି ଦେବ? ତାଙ୍କର ତ ଷ୍ଟ୍ରେନ୍ଥ ନଥିଲା ଫୋର୍ଥ ସିଟ୍ ପାଇଁ। 1, 2 ପାଇଁ ତାଙ୍କର ଷ୍ଟ୍ରେନ୍ଥ ଥିଲା, ତ କାହିଁକି ଦେଲା? ହର୍ସ ଟ୍ରେଡିଂ କରିବା ପାଇଁ ଦେଲା? ଆପଣ ମୋରାଲିଟି ଅଛି କହିପାରିବା ପାଇଁ? ଯଦି ବିଜେପିର ଚତୁର୍ଥ ଭୋଟ ଜିତିବା ପାଇଁ ଷ୍ଟ୍ରେନ୍ଥ ଥାନ୍ତା, ଆମେ କ୍ୟାଣ୍ଡିଡେଟ୍ ଦେଇନଥାନ୍ତୁ।
ଆପଣ ଏଥିକ୍ସକୁ ଫଲୋ କଲେ?
ନା, ଆମେ ଏଥିକ୍ସକୁ ଫଲୋ କଲୁ, ଆମର ଏଥିକ୍ସକୁ ବଞ୍ଚାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ହର୍ସ ଟ୍ରେଡିଂ ହେଇଗଲା। 8 ଜଣ ବିଜେପିରୁ ଚାଲିଗଲେ, 3 ଜଣ ଆମଠୁ ଚାଲିଗଲେ, 8 ଜଣ ବିଜେଡ଼ିରୁ ଚାଲିଗଲେ, 11 ଜଣ ଚାଲିଗଲେ। 11 ଜଣ ଚାଲିଗଲେନି, ତାଙ୍କୁ ନିଆଗଲା, ଶିକାର କରିକି ନିଆଗଲା।
ଭକ୍ତ ଦାସ, ନବୀନ ପଟ୍ଟନାୟକ କେମିତି ଏକାଠି କେମିତି ହେଲେ? ଆଉ କିଏ ଆସିଲେ ନା ଆପଣ ଡିରେକ୍ଟଲି ଏକାଠି ହେଲେ? କାରଣ ଆମେ ଦେଖିଲୁ, କାରଣ ଯେଉଁଦିନ ନୋମିନେସନ୍ ଫାଇଲ୍ ହେଲା, ଆପଣ ଆଗ ଧାଡ଼ିରେ ପାଖାପାଖି ବସିଲେ। ତା ସହିତ ଆପଣ ଏ ନୋମିନେସନ୍ ଯିବା ପୂର୍ବରୁ ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ କଥା ହେଲେ।
ଦେଖନ୍ତୁ ଭାଇ, ନବୀନ ବାବୁ ତାଙ୍କ ପାର୍ଟିର ମୁଖ୍ୟ। ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି। ମୁଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ମୁଖ୍ୟ ନୁହଁ। ମୁଁ କ'ଣ କରିବି? ରାଜନୀତିକ ନୀତିଗତ ଜିନିଷ ଯାହା ବି ହେଲା, ନବୀନ ବାବୁଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ, ସେଇଟା ମୁଁ ନୁହଁ, ସେଇଟା ମୋର ପାର୍ଟି ହାଇକମାଣ୍ଡ।
AICC।
କେମିତି ଲୋକ ଭାବିଦେଲେ? ମୁଁ ସେତେ ବଡ଼ ନେତା ତ ନୁହଁ। ମୋଠୁ ବହୁତ ବଡ଼ ବଡ଼ ନେତା ଆମ ଦଳରେ ଓଡ଼ିଶାରେ ଅଛନ୍ତି, ବହୁତ ବର୍ଷିଆନ ଅନୁଭବୀମାନେ ଅଛନ୍ତି। ସେମାନେ ଜାଣିଛନ୍ତି କଂଗ୍ରେସର ଡିସିଜନ୍ ପିସିସି ପ୍ରେସିଡେଣ୍ଟ ନେଇପାରେନି। କେମିତି କିଛି ଲୋକ ଭାବିଦେଲେ ଯେ ମୁଁ ନେଇଗଲି ସେ ଡିସିଜନ୍ ବୋଲି? ମୋର ତ ହାଇକମାଣ୍ଡ ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ମୋର ହାଇକମାଣ୍ଡଙ୍କର ବିନା ଆଦେଶରେ କଂଗ୍ରେସ ସଭାପତି ଗୋଟେ ଇଞ୍ଚ ବି ଚାଲିପାରିବନି। ରାଜ୍ୟ ସଭାପତି ଗୋଟେ ଇଞ୍ଚ ବି ଚାଲିପାରିବ ନାହିଁ। ମୁଁ ଜନହିତ ପାଇଁ ଯେଉଁ ପଦକ୍ଷେପ ଯେଉଁ ଇସ୍ୟୁରେ କରିବି, ସେଇଟା ହେଉଛି ଜନସାଧାରଣଙ୍କ issue. That is different than that of Rajya Sabha କିମ୍ବା ବିଧାନସଭା ଇଲେକ୍ସନ୍। ଇଲେକ୍ସନ୍ ସମୟରେ କମ୍ପ୍ଲିଟଲି ହାଇକମାଣ୍ଡଙ୍କର ପରାମର୍ଶ, ଆଦେଶ, ସବୁ ଜିନିଷ ନେଇକି କରିବାକୁ ପଡ଼େ। ମୁଁ ଯାହା ବି କଲି, ପାର୍ଟିର ନଲେଜରେ, ହାଇକମାଣ୍ଡଙ୍କର ଆଦେଶରେ କଲି।
ଇଲେକ୍ସନ୍ ପୂର୍ବ ଦିନ, ଇଲେକ୍ସନ୍ ଦିନ ବି ଆମକୁ ଆମ ଆଗରେ, ଗଣମାଧ୍ୟମ ଆଗରେ କହୁଥିଲେ କଂଗ୍ରେସର ସମସ୍ତେ ଠିକ୍ଠାକ୍ ରହିବେ। କିନ୍ତୁ ଆମେ ଦେଖିଲୁ ଯେତେବେଳେ ସୋଫିଆ ଫିରଦୋସ ସେ ଭୋଟ ଦେବାକୁ ଗଲେ, ଆପଣ ଭୋଟିଂ ସେଠି ଉପସ୍ଥିତ ଥିଲେ, ଆପଣଙ୍କୁ ତ ଦେଖେଇଲେ, ଆପଣଙ୍କ ମୁହଁରେ ଗୋଟେ ବିରକ୍ତି ଭାବ ଆମେ ଯାହା ଭିଜୁଆଲରୁ ଦେଖୁଛୁ, କ'ଣ ଥିଲା ସେ?
ନା, ମୁଁ ତ ଡାଇରେକ୍ଟ କମ୍ୟୁନିକେଟ୍ କଲି ନା।
ହଁ, ସେ
ଯେ ସେମାନେ ଯେଉଁମାନେ ତିନି ଜଣ ଭୋଟ ଦେଲେ, ସାଙ୍ଗେ ସାଙ୍ଗେ ଭୋଟ ତ ଦେଖେଇବେ, ନଦେଲେ ସେ ଭୋଟ ଇନଭାଲିଡ୍ ହେଇଯିବ। ଯେମିତି ଦେଖିଲି, ମୁଁ କହିଲି, "I have objection. They have not follow the decision of Congress party." Party ଡିସିଜନକୁ ମାନିନାହାନ୍ତି, ପାର୍ଟି ବିରୁଦ୍ଧରେ କ୍ରସ୍ ଭୋଟିଂ କରିଛନ୍ତି।
ନା, ସୋଫିଆଙ୍କୁ କିଛି କହିଥିଲେ କି?
ସେ କଥା ସମସ୍ତଙ୍କୁ କୁହାଯାଇଛି, ଏ ତିନି ଜଣଙ୍କୁ କୁହାଯାଇଛି। ତିନି ଜଣଙ୍କୁ କୁହାଗଲା ଯେ ଏ ଭୋଟିଂଟା ପାର୍ଟି ଡିସିଜନ୍ ବିରୁଦ୍ଧରେ ଆପଣମାନେ କରୁଛନ୍ତି ଆଉ ପାର୍ଟି ଏଗେନଷ୍ଟ ଭୋଟ ଦେଇଛନ୍ତି। ଏକଥା ଇଲେକ୍ସନ୍ ରିଟର୍ଣ୍ଣିଂ ଅଫିସରକୁ ଜଣେଇ ଦିଆଗଲା ସ୍ପଟରେ।
ଆପଣ କିଛି କମ୍ୟୁନିକେଟ୍ କଲେ କି ସୋଫିଆଙ୍କ ସହିତ? କାରଣ ଆପଣଙ୍କୁ ଫୋନରେ କହିଥିଲେ କୋଉଠିକି ଯିବେ, କେମିତି ଯୋଉ କଥା, ଆପଣ ସେଇଠି କିଛି କମ୍ୟୁନିକେଟ୍?
ବାକି ଆଉ କିଛି କହିବି ନାହିଁ। ସେ ଝିଅ ସାଙ୍ଗରେ ସମାନ। ସୋଫିଆ ମୋ ପାଇଁ ଗୋଟେ ବହୁତ ହୋପଫୁଲ୍ ଫ୍ୟୁଚର୍ ବୋଲି ମୁଁ ଦେଖୁଥିଲି। ସେଇଭଳିଆ ମହିଳା ବ୍ୟକ୍ତିତ୍ୱ ଆମ ପାର୍ଟିରେ ନଥିଲେ, ସିଏ ହିଁ ଥିଲା ଏବଂ ଆମର ଆଶା ଥିଲା। ମୋର ଡାଇଲଗ୍ ହେଇଥିଲା ତା ସାଙ୍ଗରେ, କିନ୍ତୁ ସେ ତାର କର୍ତ୍ତବ୍ୟ କଲା, ମୁଁ କ'ଣ କରିବି?
ସେ ଯେଉଁ ତିନି ଜଣ ବିଧାୟକ ପାର୍ଟିରୁ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ଆଗରୁ ସେମାନେ ଯୋଗାଯୋଗ କରିଥିଲେ, ଭୋଟ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କ୍ୟାମେରାରେ ମଧ୍ୟ କହିଥିଲେ।
ନା, ଏଇ ଘଟଣା ପରେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି? ସେମାନେ ରିକନସିଡର କରିବା କଥା କହୁଛନ୍ତି?
ନା, ଆମେ ତ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇଥିଲୁ। ଆମେ 2 ଦିନ ଭିତରେ ସସ୍ପେଣ୍ଡ କରିଦେଇଥିଲୁ।
କିଛି ନେତା ଆପଣଙ୍କ ଦଳ ଭିତରେ ଅସନ୍ତୋଷ ପ୍ରକାଶ କରନ୍ତି, ଦିଲ୍ଲୀ ଯାଆନ୍ତି, କିନ୍ତୁ ଆପଣ ଦାୟିତ୍ୱ ନେବା ପରେ ସେ ଜିନିଷଟା ଦେଖିବାକୁ ମିଳୁନି। କିନ୍ତୁ ଦଳ ଭିତରେ ଗୋଟେ ଅସନ୍ତୋଷ ରହୁଛି ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ଦଳରେ ଯେଉଁମାନେ ବିଗତ ବହୁ ବର୍ଷ ଧରି ରହି ଆସିଛନ୍ତି, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସମ୍ମାନ ଦରକାର। ଯେ ବି ସଭାପତି ହେଉ, ସେମାନଙ୍କର ସମ୍ମାନ ସହିତ ତାଙ୍କର ଆଲୋଚନା ପରାମର୍ଶ। କିଛି ଲୋକଙ୍କର ହେଇପାରେ ବୟସ ଦୃଷ୍ଟିକୋଣରୁ ଦୌଡ଼ି ପାରିବେନି ବିଭିନ୍ନ ଜାଗାକୁ, ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି ସେଇଭଳିଆ କରବାର ଆଜି କରୁଛନ୍ତି ଅନ୍ୟମାନେ, କମ୍ ବୟସର ଲୋକମାନେ, ମୋଠୁ ନେଇକରି ଅନ୍ୟମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କ ଭଳିଆ ସେମାନେ ଭାଗଦୌଡ଼ କରିପାରିବେନି। କିନ୍ତୁ ତାଙ୍କୁ ସମ୍ମାନ ଦରକାର। ଆମେ ସମ୍ମାନ ଦେବା ପାଇଁ ଚେଷ୍ଟା କରୁଛୁ। କିଛି ଜାଗାରେ ଆମେ ସମ୍ମାନ ଦେଇପାରୁନାହୁଁ। ଆମେ ଯେଉଁ ପଏଣ୍ଟ ଗୁଡ଼ାକରେ ବିଭିନ୍ନ କାର୍ଯ୍ୟକ୍ରମ କରିଦେଉଛୁ, ହଠାତ୍ ଫୋନ୍ କଲାବେଳେ ସେମାନଙ୍କର ଉପସ୍ଥିତି ଆମେ ପାଉନାହୁଁ, କିମ୍ବା ଡେଟ୍ ଫିକ୍ସ କଲାବେଳକୁ ଆମେ ତାଙ୍କୁ ପଚାରିକି କରିପାରୁନାହୁଁ। ଇସ୍ୟୁ ଗୁଡ଼ାକ, ଇସ୍ୟୁ ଇମିଡ଼ିଏଟ୍ ରିଆକ୍ସନ୍ ଦରକାର କରେ, ଇସ୍ୟୁ ଇମିଡ଼ିଏଟ୍ ରିଆକ୍ସନ୍ ଦରକାର କରେ। ତେଣୁ ସେଇ ସମୟରେ କିଛିଟା ଜାଗାରେ କମ୍ୟୁନିକେସନର ଅଭାବ ରହୁଛି, କିନ୍ତୁ ମତଭେଦ ଆମର ଦଳ ପାଇଁ ସେମିତି କିଛି ନାହିଁ।
ସେମିତି ନାହିଁ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏମାନେ ଯେମିତି ଆଗରୁ ଆପଣଙ୍କୁ ସହଯୋଗ କରୁଥିଲେ, ବର୍ତ୍ତମାନ କରୁନାହାନ୍ତି, ଏ କଥା କୁହାଯାଉଛି।
ଅତୀତରେ ଯେଉଁ ମିଟିଂ ମାନଙ୍କରେ ଦେଖିଛନ୍ତି, ଅଧ ଅଧ ଘଣ୍ଟା, 40 ମିନିଟ୍ ଲେଖାଏଁ ସେମାନେ ଭାଷଣ ଦେବାର ଦେଖିଛନ୍ତି।
କହିଛନ୍ତି।
ମୁଁ ଭାଷଣ ଦେଇପାରି ନାହିଁ। ଜୟଦେବ ଭାଇ ମୋର ନିଜ ଭାଇ ଭଳିଆ, ପାରିବାରିକ ସମ୍ପର୍କ, ଘରର ସମ୍ପର୍କ ରହିଛି। ମୁଁ କେଉଁଝର ଜିଲ୍ଲାରେ ତାଙ୍କ ପୁଅକୁ ଜିଲ୍ଲା ସଭାପତି କରେଇଲି। ଜଣେ ଉଦୀୟମାନ ଯୁବକ, କଠିନ ପରିଶ୍ରମ କରି ସେଠାରେ ସେ ସଂଗଠନ କରିପାରିବ। ମୋର ଉଦ୍ଦେଶ୍ୟ କ'ଣ ଥିଲା? ମୁଁ ତାଙ୍କ ପୁଅକୁ ପ୍ରମୋଟ୍ କଲି, ସିଏ ମୋ ସାଙ୍ଗରେ କାମ କରୁଛନ୍ତି।
ହଁ, କେତେଟା କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଫୋନ୍ କରିଛି, ଯେହେତୁ ଆଗରୁ ତାଙ୍କର କାର୍ଯ୍ୟକ୍ରମ ତାଙ୍କର ନିର୍ବାଚନ ମଣ୍ଡଳୀ ଦେଇଥିଲେ ବୋଲି ସେ ଆସିପାରିନାହାନ୍ତି। କିଛିଟା ଜିନିଷ ନା, ସମୟ କାହାର ଅପେକ୍ଷା କରେ ନାହିଁ। ଏ ସତ୍ୟତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଦଳ ମୋତେ ଯେତିକି ମୌକା ଦେଲା, ମୋତେ 3 ବର୍ଷ ମୁଁ ଯଥେଷ୍ଟ ବୋଲି ଭାବୁଛି। ଆଜି ବର୍ଷେ ଦେଢ଼ ବର୍ଷ ହେଇଛି ଏବଂ ମୁଁ 2009 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମୁଁ କାମ କରିବି ମରି ପଡ଼ିକି ଭାବୁଛି। ସେଥିରୁ ଗୋଟେ ଦିନ ବି ମୁଁ ମିସ୍ କରୁନାହିଁ, ଗୋଟେ ଦିନକୁ ବି ମୁଁ ୱେଷ୍ଟ କରିବା ପାଇଁ ଚାହୁଁନାହିଁ। କାହିଁ ସେ ଗୋଟେ ଦିନ ମୁସ୍କିଲରେ ମୋତେ ମିଳିଛି। ସେଥିପାଇଁ ମୋ ହାତ ଭାଙ୍ଗିଥିଲା, ମୁଁ ଚାଲିଲି 3 ଦିନ। ସେଥିପାଇଁ ମୁଁ ଜଳି ଯାଇକି ବି ଚାଲିଲି। ସେଥିପାଇଁ ମୋର ସନଷ୍ଟ୍ରୋକ୍ ହେଲା ପରେ ବି ମୁଁ ବାହାରିକି କଟକ ମଶାଲ ରାଲିକୁ ଗଲି। ଏକଥା ମୁଁ ମୋର ସଂଘର୍ଷଶୀଳ କଂଗ୍ରେସର ସାଥୀମାନଙ୍କୁ, ମୋର ନେତାମାନଙ୍କୁ ମୋର କାର୍ଯ୍ୟାବଳୀରେ ଜଣାଇବା ପାଇଁ ଚାହେଁ ଯେ ଗୋଟେ ଦିନ ବହୁତ ମୁସ୍କିଲରେ ମିଳେ, ସେ ଗୋଟେ ଦିନ କ୍ରିୟାଶୀଳ କରନ୍ତୁ ସମସ୍ତେ।
ଏବେ ଓଡ଼ିଶା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଚର୍ଚ୍ଚାରେ ରହୁଛି। ନ୍ୟାସନାଲ ମିଡ଼ିଆଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ମିଡ଼ିଆରେ ଜିତୁ ମୁଣ୍ଡାଙ୍କ କଥା କହିପାରନ୍ତି ଆପଣ, ବାଲିଅନ୍ତାରେ ସୌମ୍ୟ ଘଟଣା କଥା କହିପାରନ୍ତି, ବ୍ରହ୍ମପୁରରେ ଘଟଣା କଥା କହିପାରନ୍ତି। ଏତେ ସବୁ ଆଇନ ଶୃଙ୍ଖଳା ଘଟଣା ସବୁ ସାମ୍ନାକୁ ଆସୁଛି। କଂଗ୍ରେସ ଯେମିତି ଟେକଅପ୍ କରିବା କଥା, କଂଗ୍ରେସ ଏ ଇସ୍ୟୁକୁ ଯେମିତି ଆଗକୁ ନେବା, ଟିକେ ପଛରେ ପଡ଼ିଯାଉଛି।
କଂଗ୍ରେସ ହିଁ ତ ଏ ଇସ୍ୟୁମାନଙ୍କୁ ବହୁତ ସାମ୍ନାରେ ଆଣୁଛି। ଆପଣଙ୍କର ନାରୀ ନିର୍ଯାତନରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ କହିବାକୁ ପଡ଼ିଲା।
ଆପଣ ବିଜେଡି ଗଭର୍ଣ୍ଣମେଣ୍ଟ ଦେଖିଥିଲେ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, କ'ଣ କହିବେ?
24 ବର୍ଷରେ ବିଜେଡ଼ିରେ ଯେତେ ଅପମାନିତ ହେଇଛି, ବଦନାମ ହେଇଛି, ଯେତେ ଭୁଲ କାର୍ଯ୍ୟ କରିଛନ୍ତି, ଏମାନେ 2 ବର୍ଷରେ ତାଠୁ ଟପିଗଲେ। ପ୍ରଶାସନରେ ଲ ଆଣ୍ଡ ଅର୍ଡ଼ରରେ ଟିକେ ନିୟନ୍ତ୍ରଣ ଥିଲା, ବେଶୀ ନୁହଁ। ତାଙ୍କ ସମୟରେ ଅନେକ ହତ୍ୟା ହେଇଛି, ମିସିଂ, ମହିଳା ମିସିଂ କେସ୍ ଆଦି ବହୁତ 36,000 କରି ତାଙ୍କ ସମୟରେ ବି ହେଇଥିଲା। ଏ 2 ବର୍ଷରେ ଏମାନେ ସବୁ ପାର କରିଦେଲେ। ଏତେ ସୀମା ବାହାରେ ସରକାରର କିଛି ଅସ୍ତିତ୍ୱ ନାହିଁ। ଗୁଜୁରାଟ, ମହାରାଷ୍ଟ୍ର ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ହୋଷ୍ଟ କରିବାରେ ବିଜି, ତାଙ୍କୁ ଆମ ଭୂମିକୁ ବାଣ୍ଟିବାରେ ବିଜି, ଖଣିଜ ସମ୍ପଦକୁ, ପାଣିକୁ, ଜଳକୁ, ଜଙ୍ଗଲକୁ ଧ୍ୱଂସ କରି ତାଙ୍କୁ ଦେଇଦେବାରେ ବିଜି ଅଛନ୍ତି। ସେଥିରେ ସମୟ ମିଳୁନାହିଁ ପାର୍ଟିମାନଙ୍କୁ ଫିତା କାଟିବାରେ, ଉଦ୍ଘାଟନ କରିବାରେ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକୁ।
ତା ରାଜ୍ୟରେ ମେଣ୍ଟ ହେବ, ଏକାଠି ହେବେ କଂଗ୍ରେସ ଆଉ ବିଜେପି?
ମେଣ୍ଟ ହେବ ବୋଲିକରି ମୁଁ ଦୂରଦ୍ରଷ୍ଟା ହିସାବରେ କହିପାରିବିନି। ମେଣ୍ଟ ସମ୍ଭାବନା ତେବେ ଥାନ୍ତା ଯଦି ବିଜେଡ଼ି ଦମ୍ଭର ସହିତ ତାର ଦଳକୁ ଗଠନ କରନ୍ତା। ଏବେ ବି 8ଟା ଏମ୍ଏଲ୍ଏ କେମିତି ଚାଲିଗଲେ ବିଜେଡ଼ିରୁ? That is big question.
Sir, କଂଗ୍ରେସରେ ବି ତିନିଟା।
ସେ କଂଗ୍ରେସକୁ ତିନିଟା ଗଲେ, କିନ୍ତୁ 8ଟି ଏମ୍ଏଲ୍ଏ ଚାଲିଯିବ କି ଭାବିଥିଲା କି? ଯଦି ବିଜେଡ଼ି ତାର ପଲିଟିକାଲ ଷ୍ଟାଣ୍ଡରେ ଦମ୍ଭର ସହିତ ରହିବ, ବେଲେ କୌଣସି ସମ୍ଭାବନା ଦେଖାଯାଇପାରେ।
ତାହେଲେ ପସିବୁଲ।
ଯଦି ବିଜେଡ଼ି ଦମ୍ଭର ସହିତ ରହିବ ନାହିଁ, ତାହେଲେ ବିଜେଡ଼ି କ୍ଷୁଣ୍ଣ ହେଇଯିବ। ଯଦି ଜଏଣ୍ଟ ଏଫର୍ଟ ହେଇନଥାନ୍ତା, ତାହେଲେ ବିଜେଡ଼ି ବହୁତ ଭାବରେ ଭାଙ୍ଗି ଯାଇଥାନ୍ତା। ବହୁତ ଏମ୍ଏଲ୍ଏ, 2/3 ଏମ୍ଏଲ୍ଏ ମଧ୍ୟ ଚାଲିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା।
Thank you. ଆପଣ ଦେଖୁଥିଲେ, ଆମେ ପିସିସି ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ କ'ଣ ରହିବ ଓଡ଼ିଶା କଂଗ୍ରେସର ରଣନୀତି ପଞ୍ଚାୟତ ପୌର ନିର୍ବାଚନକୁ ନେଇକି, କଂଗ୍ରେସର ଷ୍ଟ୍ରାଟେଜିକୁ ନେଇକି। ନମସ୍କାର।